ଏବେ ଟାଇମ୍ ହେଇଯାଇଛି 11ଟା। ତ ପ୍ରକାଶ ଏବେ ବି ଆସିଯାଇଛି। ତ ଦେଖନ୍ତୁ ଏଠି ପ୍ରକାଶକୁ। ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ ମୁଁ ଏବେ ରାମ ମନ୍ଦିର। ତ ଦେଖନ୍ତୁ ଏଇ ପଛରେ ମୁଁ ନେଇକି ଯିବ। ହଁ, ତତେ ଏଥର ମୁଁ ନେଇକି ଯିବି ଯିବି। ତ ଦେଖନ୍ତୁ ଏଠି ଆମେ ଏବେ ରାମ। ହ୍ୟାଲୋ, ହାଇ, ନମସ୍କାର, welcome to my blog. ତ ମୁଁ ରାଜେଶ। ତ ଆଜି ହେଉଛି ସଣ୍ଡେ। ତ ଆଜି ସଣ୍ଡେରେ ଆଜି ଦେଖିବା ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବା। ତ ଏବେ ଆସୁଛି ପ୍ରକାଶ, ଆସୁଛି ପ୍ରକାଶ, ମୋର ଏଠୁ ସାଙ୍ଗ ହେଇକି ବାହାରିବୁ। ତ ଆଜି ସଣ୍ଡେରେ ଏବେ ତ କିଛି ଦିନ ହେବ ବର୍ଷା ଲାଗି ରହୁଥିଲା। ତ ଆଜି ବର୍ଷା ତ ଛାଡ଼ିଛି, ଟିକେ ଖରା ପାଗ ଦେଇଛି। ତ ଭାବିଲୁ କି ଆଜି କିଛି ଜାଗା ବୁଲିକି ଆସିବା। ତ ଏମିତି ବି ଠିକ୍ ହେଇନି କେଉଁ ଜାଗାକୁ ଯିବାକୁ। ତ ଯାଉ ଯାଉ ଯେଉଁଠିକି ଗଲେ ସେ ଜାଗାକୁ ବୁଲିକି ଯିଏ ଆସିବା। ଆଉ ଭିଡ଼ିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଜି ବହୁତ ମସ୍ତି ବାଲା ଭିଡ଼ିଓ ହେବ। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଭିତରେ କ'ଣ ଅଛି। ଦେଖନ୍ତୁ ଆମ ପୁଅ ଏଠି ଖେଳୁଛି। ଏବେ ଟାଇମ୍ ହେଇଯାଇଛି 11ଟା। ତ ପ୍ରକାଶ ଏବେ ବି ଆସିଯାଇଛି। ତ ଦେଖନ୍ତୁ ଏଠି ପ୍ରକାଶକୁ। ତ ଏବେ ଆମେ ମିଶିକି ଏଠୁ ବାହାରିବା। ଫାଷ୍ଟ ଯିବା ଆମେ ରାମ ମନ୍ଦିର। ତ ଦେଖିବା ସେଇଠୁ ଯାଇକି କଥା ହେବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ରାମ ମନ୍ଦିରରୁ। ତ ଏବେ ବି ଆମର ବସ୍ ବି ଆସିଯାଇଛି। ଦେଖନ୍ତୁ ଏଠି ବସ୍ ଆସୁଛି। ତ ଚାଲନ୍ତୁ ଦେଖିବା। ଏବେ ବସ୍ରେ ବସିଯାଇଛୁ। ଦେଖନ୍ତୁ ଇଏ ହେଉଛି ପ୍ରକାଶ ଆଉ ମୁଁ। ତ ଏବେ ଯିବା କେଉଁଠିକି ଦେଖାଯାଉ। ବସ୍ ଆମର କୁଆଡ଼େ ଯାଉଛି। ଇଏ ଦେଖନ୍ତୁ ଆମର କଣ୍ଡକ୍ଟର। କୁଆଡ଼େ ନେଇକି ଯିବ? ହଁ।
କୁଆଡ଼େ ଯିବା ଯଦି ଏଇ ଯୋଉ ଆମର
କେଉଁ ଯାଏଁ ଯାଉଛି ବସ୍ଟା? ସିଧା କୁଆଡ଼େ ଯିବ? ରସୁଲଗଡ଼। ଆମେ ଶହୀଦନଗର ଯିବୁ।
ପଛରେ ଆସୁଛି 20 ନମ୍ବର।
ଆମେ କେଉଁଠି ଓହ୍ଲେଇବୁ?
ଆମର ସିଧା ବାଣୀ ବିହାର ପଳେଇବ, ମୋ ସାଙ୍ଗେ ପଳେଇ ଚାଲ, ସେଇଠୁ ତା ଦେହରେ ପଳେଇବ।
ହଁ।
ଗୋଟେ କର୍ଣ୍ଣ ଏଇଠି ମଧ୍ୟ। ଆଚ୍ଛା। ଆଉ ଗୋଟେ ତାଳମୁଣ୍ଡି ଓହ୍ଲେଇ ପଡ଼ିବ 20। ଭିଡ଼ ଆସୁଛି କି?
ତ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ ମୁଁ ଏବେ ରାମ ମନ୍ଦିର। ତ ଦେଖନ୍ତୁ ଏଇ ପଛରେ ମୁଁ ଅଛି ରାମ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ମନ୍ଦିର ଭିତରେ କେମିତି କ'ଣ ସବୁ ଅଛନ୍ତି। ମୁଁ ତ କେବେ ହେଲେ ଆସିନି ରାମ ମନ୍ଦିର। ତ ଚାଲନ୍ତୁ ଦେଖିବା।
ଜାଣିବା ଏହି ମନ୍ଦିର ବିଷୟରେ କିଛି ଆକର୍ଷଣୀୟ ଜିନିଷ। ତ ଫାଷ୍ଟଲି ଆମର ରାମ ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର। ଏହି ମନ୍ଦିର ହେଉଛି ଆମର ଭୁବନେଶ୍ୱରର ମଧ୍ୟଭାଗରେ ଅବସ୍ଥିତ। ଏହା ଭଗବାନ ରାମ ଭକ୍ତଙ୍କ ପାଇଁ ଅନ୍ୟତମ ପ୍ରସିଦ୍ଧ ମନ୍ଦିର ଏବଂ ଭୁବନେଶ୍ୱରର ଏକ ତୀର୍ଥନୀୟ ସ୍ଥାନ। ଏହି ମନ୍ଦିର ଭିତରେ ଆମେ ଭଗବାନ ରାମଙ୍କ ସହିତ ପ୍ରଭୁ ଭଗବାନ ଲକ୍ଷ୍ମଣ ଏବଂ ଦେବୀ ସୀତାଙ୍କୁ ଦେଖିବାକୁ ପାଇବା। ଏହାର ମୁଖ୍ୟ ଆକର୍ଷଣ ହେଉଛି ରାଜଧାନୀର ଅନେକ ସ୍ଥାନରୁ ଦୃଶ୍ୟମାନ ହେଉଥିବା ଏହାର ମନ୍ଦିର ଏହାକୁ ବହୁତ ଆକର୍ଷଣ କରିଥାଏ। ତ କହିବାକୁ ଗଲେ ନିଶ୍ଚୟ ଥରେ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ତ ଦର୍ଶନ କରିବେ ଏବଂ ଆପଣଙ୍କୁ ବହୁତ ଶାନ୍ତି ଲାଗିବ ଏଠି। ଯଦି ଆପଣମାନେ ହିନ୍ଦୁ ଧର୍ମର ହେଇଥିବେ ତ ନିଶ୍ଚୟ ଆସିବେ। ଆପଣଙ୍କୁ ଏହା ଏକ ଆକର୍ଷଣ ଶକ୍ତି ଭାବରେ ଟାଣିକି ରହିଯିବ ଏଇ ମନ୍ଦିର। ତ ସେକେଣ୍ଡ ଟାଇମ୍ ଆସିବାକୁ ବି ଆପଣ ଇଚ୍ଛା କରିବେ। ତ ରହୁଛି ଏତିକିରେ। ଜୟ ଶ୍ରୀରାମ।
ଆଜି ପାଗ ବି ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ମୋ ସାଙ୍ଗ ଗୋଟେ ଇଏ ରହୁଛି ଏଠି। ସେ ହାଏ। ଆଉ ଇଏ ଆମର ପ୍ରକାଶ ଭାଇ ବି ଏବେ ବିଜି ଅଛନ୍ତି ରିଲ୍ସ କରିବାରେ। ଆଉ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ବି ମୁଁ ଦେଇଦେଇଛି ଆମ ଡେସ୍କ୍ରିପସନ୍ରେ, ଫଲୋ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯାଇକି। ତ ଆଉ ତ କିଛି ଦେଖିବାକୁ କିଛି ନାହିଁ, ଏତିକି ହିଁ ଦେଖନ୍ତୁ ଭ୍ୟୁ ଅଫ୍ ରାମ ମନ୍ଦିର। ତ ହ୍ୟାଲୋ ଗାଇଜ୍, ଫାଇନାଲି ଏବେ ଆମର ରାମ ମନ୍ଦିର ଖୋଲି ଯାଇଛି, ପହଡ଼ ପଡ଼ିଥିଲା। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ରାମ ମନ୍ଦିର ଭିତର ଭ୍ୟୁ। ଆଉ ଆସନ୍ତୁ ଦେଖିବା ଏଇଠି। ଭିତରେ ତ ଭ୍ୟୁ ତ ଯାହା ଆପଣଙ୍କୁ ଦେଖେଇଲି। ଆଉ ତ ସେ ଯିଏ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ମନ୍ଦିରର, ସିଏ ତ ମନା କଲେ ଆଉ ଆମର ଭିଡ଼ିଓ ହେଇପାରିବନି ଭିତରେ। ସୋ ଚାଲନ୍ତୁ ଦେଖିବା ଆମେ ବାହାରୁ କିଛି ଏମିତି ଏତିକି ଯେତିକି ଯାହା ଦେଖିଲେ। ଆଉ ଆପଣ ତ ଦେଖିଲେ ଆମର ଠାକୁରଙ୍କୁ, ଜୟ ଶ୍ରୀରାମ। ତ ଏବେ ଆଉ ତ କିଛି ଦେଖିବାର କିଛି ନାହିଁ, ଯିବା ଏବେ ସିଧା ଘରକୁ ଯିବା। ଜୟ। ତ ଫାଇନାଲି ଆଜିର ଭିଡ଼ିଓ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯାହା ବି ପ୍ରୋବ୍ଲେମ୍ ଅଛି ଭିଡ଼ିଓରେ ରହୁଛି, ତ କମେଣ୍ଟ କରିକି ସେ ଜଣେଇବେ, ତ ଆଗକୁ ଆମେ ଇମ୍ପ୍ରୁଭ୍ ହେଇପାରିବୁ। ସୋ।